ପରଲୋକରେ ବିଜେଡି ନେତା ତଥା ଆସ୍କା ଲୋକସଭା ସାଂସଦ ଲଡୁ କିଶୋର ସ୍ୱାଇଁ। ମଙ୍ଗଳବାର ରାତି ପ୍ରାୟ 11:45ରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ହୋଇଥିଲା। ଲଡୁ କିଶୋର କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ସୋମବାର ଅସୁସ୍ଥ ହୋଇପଡ଼ିବାରୁ ରାତି 1ଟାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ତାଙ୍କର ପରଲୋକ ହୋଇଛି। ଆଜି କବି ସୂର୍ଯ୍ୟନଗରର ପୈତୃକ ଗାଁ ପଥୁରାରେ ହେବ ଶେଷକୃତ୍ୟ। ଲଡୁ କିଶୋରଙ୍କ ଦେହାନ୍ତରେ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସମସ୍ତେ ତାଙ୍କର ଶୁଭ ଇଚ୍ଛୁକ ଯେତିକି ଆସିଛନ୍ତି, ସେମାନଙ୍କ ନିଷ୍ପତ୍ତି ଅନୁଯାୟୀ ଯାହା କାର୍ଯ୍ୟକ୍ରମ ହେବ। ବାପାଙ୍କ ନିର୍ଦ୍ଦେଶ ଅଛି ଯେ ଆମେ ଜନସେବା କରିବା ପାଇଁ, ରାଜନୈତିକ ଉଦ୍ଦେଶ୍ୟ ହଉ କିମ୍ବା ନ ହଉ, ଆମେ ଯେତେ ଦିନ ଯାଏଁ ଅଛୁ ବାପାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ ସମସ୍ତଙ୍କ ସେବା କରୁ।
1947 ଜୁଲାଇ 8 ତାରିଖରେ ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଲଡୁ କିଶୋର ସ୍ୱାଇଁ। 2014ରେ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। ଏହା ପୂର୍ବରୁ 2004ରେ ସେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ। ତାଙ୍କ ବିୟୋଗରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଦୁଇ ପୁଅ ଓ ଜଣେ ଝିଅ ଅଛନ୍ତି।